ପଞ୍ଚାୟତ ସମିତି ଅଧିବେଶନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ଆଣିଲେ ବ୍ଲକ ଅଧ୍ୟକ୍ଷା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ 11ତମ ସାଧାରଣ ପଞ୍ଚାୟତ ସମିତି ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ବିଡିଓ ପରଶୁରାମ ପଣ୍ଡା, ଜିପିଇଓ ଏବଂ ବ୍ଲକ ଏକ ଉପସ୍ଥିତ ରହିଥିବା ବେଳେ ମୋଟ 36 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ହେଲେ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ପ୍ରମୁଖ ଅନୁପସ୍ଥିତ ରହିଥିଲେ। ଏହି ସମିତି ଅଧିବେଶନରେ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ ଉପସ୍ଥିତ ରହିବାକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିର୍ଦ୍ଦେଶ ଥିବା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଅଭିଯୋଗ କରିବା ସହିତ ପୂର୍ବରୁ ବହୁବାର ପଞ୍ଚାୟତ ସମିତି ଅଧିବେଶନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଅଗ୍ରାଧିକାର ଦେବା ସହିତ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି। ହେଲେ ଖଇରା ବ୍ଲକ ଅଧ୍ୟକ୍ଷା ହିସାବରେ ତାଙ୍କର ମାନସମ୍ମାନକୁ ଖଇରା ବ୍ଲକରେ ନିଲାମ କରିବାକୁ ସବୁବେଳେ ଚେଷ୍ଟା କରାଯାଉଥିବା କହିଛନ୍ତି। ଖଇରା ବ୍ଲକରେ ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ସବୁ ସମୟରେ ସମିତି ଅଧିବେଶନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିବା ଉପସ୍ଥିତ ସମିତି ସଭ୍ୟ ଏବଂ ସରପଞ୍ଚମାନେ କହିଥିଲେ। ଏହି ବୈଠକରେ ବିଶେଷ କରି ସାମାଜିକ ମଙ୍ଗଳ ସମ୍ବନ୍ଧୀୟ ଆଲୋଚନା, ଖାଦ୍ୟ ସୁରକ୍ଷା, ପ୍ରାଣୀ, ପାନୀୟ ଜଳ, ମହିଳା ଓ ଶିଶୁ ବିକାଶ ସମ୍ବନ୍ଧୀୟ ଆଲୋଚନା ହେବା ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଥିବା ଅଧିକାରୀମାନେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମିଥ୍ୟା ତଥ୍ୟ ଦେଉଥିବା ଅଭିଯୋଗ କରି ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ମହାକୁଡ଼ ସଭା ମଝିରୁ ସଭାଗୃହ ତ୍ୟାଗ କରିବା ଦେଖିବାକୁ ମିଳିଥିଲା। ବାରମ୍ବାର ଏହି ଅଧିବେଶନକୁ ବନ୍ଦ କରିବାକୁ ପ୍ରୟାସ ହେଉଥିବା ବେଳେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାହୁ ନିଜ ପ୍ରଚେଷ୍ଟାରେ ଅଧିବେଶନକୁ ସଫଳତା କରାଇଥିବାରୁ ତାଙ୍କର କାର୍ଯ୍ୟଦକ୍ଷତା ନେଇ ବ୍ଲକରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।